ଅପରେସନ ନା ଖେଳ ଘର? ରୋଗୀଙ୍କ ଜୀବନ ସହ ଏ କେମିତିକା ମଜାକ? ରୋଗୀର ଖରାପ କିଡନୀ କାଢିବା ବଦଳରେ କାଢିଲେ ଭଲ କିଡନୀ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଖରାପ କିଡନୀ କାଢିବା ବଦଳରେ ରୋଗୀର କାଢିଲେ ଭଲ କିଡନୀ। କାଢିବାର ଥିଲା ବାମ ପଟ କିଡନୀ, କିନ୍ତୁ କାଢିଦେଲେ ଡାହାଣ ପଟ, ଯାହା ଫଳରେ ଗୁରୁତର ହୋଇପଡ଼ିଛନ୍ତି ରୋଗୀ ଜଣକ। ରାଜସ୍ଥାନରେ କିଡନୀ ପ୍ରତ୍ୟାରୋପଣକୁ ନେଇ ଘଟିଛି ଏଭଳି ଏକ ବଡ଼ ଅଘଟଣ। ଖରାପ କିଡନୀ କାଢିବା ବଦଳରେ କାଢିଦେଲେ ଭଲ କିଡନୀ, ଯାହାଫଳରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ରୋଗୀ। ଏହି ଘଟଣା ଘଟିବା ପରେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ରାଜସ୍ଥାନର ଏକ ଘରୋଇ ଡାକ୍ତରଖାନାରେ ଜଣେ ଡାକ୍ତର ସଂକ୍ରମିତ ବାମ ପାର୍ଶ୍ୱ କିଡନୀ କାଢିବା ପରିବର୍ତ୍ତେ ଜଣେ ମହିଳା ରୋଗୀଙ୍କର ଡାହାଣ କିଡନୀ କାଢିଥିଲେ, ଯାହାଫଳରେ ଝୁନଝୁନ ଜିଲ୍ଲାର ନୂଆଗାଁ ନିବାସୀ ଇଦ୍ ବାନୋ ନାମକ 30 ବର୍ଷୀୟା ମହିଳାଙ୍କର ଠିକ୍ ସମୟରେ ଚିକିତ୍ସା ନ ହୋଇପାରି ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। କିଡନୀ ଫେଲ୍ ହେତୁ ଇଦ୍ ବାନୁଙ୍କୁ ଝୁନଝୁନ ଜିଲ୍ଲାର ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତରଖାନା ମାଲିକ ଡକ୍ଟର ସଞ୍ଜୟ ଧନଖର ଇଦ୍ ବାନୋଙ୍କର କିଡନୀ ଅପରେସନ କରିଥିଲେ। ଅପରେସନ ପରେ ମଧ୍ୟ ଇଦ୍ ବାନୋଙ୍କ ଯନ୍ତ୍ରଣା କମିନଥିଲା ଓ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ତେଣୁ ଧନଖର ଇଦ୍ ବାନୋଙ୍କ ସମ୍ପର୍କୀୟଙ୍କୁ ତାଙ୍କୁ ଜୟପୁର ରାଜ୍ୟର ସବୁଠାରୁ ବଡ଼ ସୱାଇ ମାନସିଂ ଡାକ୍ତରଖାନାକୁ ନେବାକୁ କହିଥିଲେ। ଏହାପରେ ସମ୍ପର୍କୀୟମାନେ 21 ମେରେ ଇଦ୍ ବାନୋଙ୍କୁ ସାୱାଇ ମାନସିଂ ଡାକ୍ତରଖାନାକୁ ଆଣିଥିଲେ, ଯାହାପରେ ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି। ଯେତେବେଳେ ଡାକ୍ତରମାନେ ପରୀକ୍ଷା କଲେ, ଦେଖାଗଲା ଯେ ଧନଖର ସଂକ୍ରମିତ କିଡନୀ ପରିବର୍ତ୍ତେ ତାଙ୍କ ଡାହାଣ ପଟ କିଡନୀକୁ ବାହାର କରିଦେଇଛନ୍ତି। ସଂକ୍ରମଣ ବାମ କିଡନୀରେ ଥିଲା ଏବଂ ଧନଖର ଡାହାଣ କିଡନୀକୁ ବାହାର କରିଦେଇଛନ୍ତି। ଭୁଲ କିଡନୀ ପ୍ରତ୍ୟାରୋପଣ ବିଷୟରେ ସୂଚନା ପାଇବା ପରେ ଇଦ୍ ବାନୋଙ୍କ ସ୍ୱାମୀ ସବ୍ବିର ପୋଲିସକୁ ସୂଚନା ଦେଇଥିଲେ। ଏହା ଉପରେ ଧନଖର ଇଦ୍ ବାନୋଙ୍କ ସମ୍ପର୍କୀୟଙ୍କ ସହ ଯୋଗାଯୋଗ କରି ଚିକିତ୍ସା ପାଇଁ ଖର୍ଚ୍ଚ ଦେବାକୁ ପ୍ରସ୍ତାବ ଦେଇଥିଲେ। ଏହି ସମୟରେ ସୋମବାର ଯେତେବେଳେ ଏହି ମାମଲା ସାର୍ବଜନୀନ ହେଲା, ସେତେବେଳେ ପୋଲିସ ଏକ ମାମଲା ରୁଜୁ କରିଥିଲା। ଏହାପରେ ସରକାରୀ ଯୋଜନା ତାଲିକାରୁ ଡାକ୍ତରଖାନାର ନାମ ମଧ୍ୟ ହଟାଇ ଦିଆଯାଇଛି। ଜିଲ୍ଲା କଲେକ୍ଟର ଚିନ୍ମୟ ଗୋପାଳ କହିଛନ୍ତି ଯେ ଡାକ୍ତରଖାନା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ତଦନ୍ତ ଚାଲିଛି। ତେବେ ସୂଚନା ରହିଛି, ବର୍ତ୍ତମାନ ଜୟପୁରରେ ଇଦ୍ ବାନୋ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ଅବସ୍ଥା ଖରାପ ଥିବା ଜଣାପଡ଼ିଛି। Bureau report, K News Odisha.